ନ୍ୟୁୟର୍କ ଅଦାଲତରେ ନିଜକୁ ନିର୍ଦ୍ଦୋଷ କହିଲେ ଭେନେଜୁଏଲା ରାଷ୍ଟ୍ରପତି। କୋର୍ଟରେ ହାଜର ହୋଇ ନିଜକୁ ନିର୍ଦ୍ଦୋଷ ବୋଲି ଦାବି କରିଛନ୍ତି। କହିଛନ୍ତି, ମୁଁ ଜଣେ ଯୁଦ୍ଧବନ୍ଦୀ, ତାଙ୍କୁ ଅପହରଣ କରାଯାଇଥିବା ସେ କହିଛନ୍ତି। ନ୍ୟୁୟର୍କ କୋର୍ଟରେ କଏଦୀ ବେଶରେ ହାଜର ହୋଇଛନ୍ତି ମାଦୁରୋ ଏବଂ ତାଙ୍କ ପତ୍ନୀ। ତେବେ କୋର୍ଟ ରୁମ୍ରେ ମାଦୁରୋଙ୍କୁ ପ୍ରଥମ ଥର ପାଇଁ ହାଜର କରାଯାଇଥିଲା। ସେ କୋର୍ଟ ଭିତରକୁ ଆସିବା ପୂର୍ବରୁ ତାଙ୍କ ଗୋଡ଼ରେ ଲାଗିଥିବା ଲୁହା ଶିକୁଳିର ଶବ୍ଦ ସମସ୍ତଙ୍କୁ ଶୁଣାଯାଉଥିଲା। ଉପସ୍ଥିତ ଥିବା ସାମ୍ବାଦିକ ଏବଂ ଜନସାଧାରଣଙ୍କୁ ମାଦୁରୋ କହିଥିଲେ ଯେ ତାଙ୍କୁ ଅପହରଣ କରାଯାଇଛି। ଯେତେବେଳେ ବିଚାରପତି ଆଲଭିନ୍ ହେଲଷ୍ଟାଇନ୍ ତାଙ୍କର ପରିଚୟ ପଚାରିଲେ, ମାଦୁରୋ ଶାନ୍ତ ଭାବରେ ସ୍ପାନିଶ ଭାଷାରେ କହିଥିଲେ, "ସାର୍, ମୁଁ ନିକୋଲାସ ମାଦୁରୋ, ମୁଁ ଭେନେଜୁଏଲାର ରାଷ୍ଟ୍ରପତି। ଗତ 3 ତାରିଖରୁ ମୋତେ ବନ୍ଦୀ କରି ରଖାଯାଇଛି। ମୋତେ ମୋ ନିଜ ଘରୁ ଗିରଫ କରାଯାଇଛି।" 40 ମିନିଟ୍ର ଶୁଣାଣି ବେଳେ ମାଦୁରୋ ଏବଂ ତାଙ୍କ ପତ୍ନୀ ସିଲିଆ ଫ୍ଲୋରେସ୍ ନିଜକୁ ନିର୍ଦ୍ଦୋଷ ବୋଲି କହିଥିଲେ। ମାଦୁରୋ କହିଲେ, "ମୁଁ ନିର୍ଦ୍ଦୋଷ, ମୁଁ ଜଣେ ଭଦ୍ର ବ୍ୟକ୍ତି।" ଶନିବାର ଆମେରିକା ହଠାତ୍ ଅପରେସନ କରି ଭେନେଜୁଏଲାରୁ ମାଦୁରୋଙ୍କୁ ଗିରଫ କରିଥିଲେ। ଏବେ ଉଭୟଙ୍କୁ ନ୍ୟୁୟର୍କର ଏକ ଜେଲରେ ରଖାଯାଇଛି। ଉଭୟ ସ୍ୱାମୀ ସ୍ତ୍ରୀ ନୀଳ ଏବଂ ନାରଙ୍ଗୀ ରଙ୍ଗର ଜେଲ୍ ସାର୍ଟ, ଖାକି ପ୍ୟାଣ୍ଟ ପିନ୍ଧିଥିଲେ। କୋର୍ଟର କଥା ବୁଝିବା ପାଇଁ ସେମାନେ ହେଡଫୋନ୍ ଲଗାଇଥିଲେ। ମାଦୁରୋ ଗୋଟିଏ ହଳଦିଆ ପ୍ୟାଡ୍ରେ ସବୁ କିଛି କଥାକୁ ନୋଟ୍ କରୁଥିଲେ।